ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଅଛି ଇଣ୍ଡୋନେସିଆର ବାଲିରେ। ଆମେ ଦେଖିବା ଏଠି ଯଦି ଟଙ୍କା ଯାକର କିଛି ଭ୍ୟାଲୁ ଥିଲା ପରା ଲାଗୁନି, କାହିଁକି ଆମର ଭାରତୀୟ ଯେଉଁ ଟଙ୍କାଟେ ଦେଲେ ବା 1 ରୁପିସ୍ ଆମେ ଦେଲେ କେଉଁ ଜାଗାରେ କେତେ ଅଛି, କେଉଁ ଜାଗାରେ 1 ରୁପି ଦେଲେ 125 ରୁପିସ୍ ଦେଉଛନ୍ତି, ଯେଉଁଟାକି ଇଣ୍ଡୋନେସିଆନ୍ ରୁପିସ୍ ବା IDR ତାକୁ କୁହାଯାଉଛି। କେଉଁ ଜାଗାରେ 155 ଅଛି, କେଉଁ ଜାଗାରେ 160, ବହୁତ ଭେରି କରୁଛି। ମୁଁ ବର୍ତ୍ତମାନ ଗୋଟେ ଜାଗାରେ ବର୍ତ୍ତମାନ ଏଇ ଯେଉଁ ରହିଛି ଇଣ୍ଡିଆନ୍ ରୁପିସ୍କୁ ଏକ୍ସଚେଞ୍ଜ କଲି, ମୁଁ 2000 ଟଙ୍କା ଦେଲି। ଦେଖନ୍ତୁ, ମୋତେ ସେମାନେ ଦେଇଛନ୍ତି ଏଇଠି 3,10,000 ଟଙ୍କା ଦେଇଛନ୍ତି। ମୁଁ 2000 ଭାରତୀୟ ଟଙ୍କା ଦେଇକି 3,10,000 ସେମାନଙ୍କର IDR ବା ଇଣ୍ଡୋନେସିଆନ୍ ରୁପିସ୍ ପାଇଲି। ଦେଖନ୍ତୁ, ଇଏ ହେଉଛି ଲକ୍ଷେ ଟଙ୍କିଆ ନୋଟ୍। ଦେଖନ୍ତୁ, ଏଇଟା ହେଉଛି ଇଣ୍ଡୋନେସିଆର ଲକ୍ଷେ ଟଙ୍କିଆ ନୋଟ୍, ଇଏ ହେଉଛି 50,000 ଟଙ୍କିଆ ନୋଟ୍, ଇଏ ହେଉଛି 10,000 ଟଙ୍କିଆ ନୋଟ୍। ମାନେ ଏଠି କଥା କହିଲେ ସବୁ ଲକ୍ଷ ଲକ୍ଷରେ। ଆପଣ ଯଦି ଗୋଟେ ଦୋସା ଖାଇବେ, ଆମେ ଜଷ୍ଟ କିଛି ସମୟ ପୂର୍ବରୁ ଖାଇଲୁ, 95,000 ଟଙ୍କା। ଚା ଯଦି ଗୋଟେ ପିଇବେ 45,000 ଟଙ୍କା, ମାନେ ଯେଉଁ ଇଣ୍ଡୋନେସିଆନ୍ ରୁପିସ୍ରେ। ତେଣୁ ଆପଣଙ୍କୁ ଲାଗୁଥିବ ଯେ ଆମ ଭାରତୀୟ ଟଙ୍କାର ଭ୍ୟାଲୁ ଯାକ ବହୁତ ଅଧିକା, ଟଙ୍କାଟେ ଦେଲେ ଏଇଠି 155 ଟଙ୍କା ମିଳିଯାଉଛି ଇଣ୍ଡୋନେସିଆନ୍ ରୁପିସ୍ରେ। ଦେଖନ୍ତୁ କିନ୍ତୁ ଲକ୍ଷ ଲକ୍ଷ, କିନ୍ତୁ ଟଙ୍କାର କିଛି ଭ୍ୟାଲୁ ଥିଲା ପରେ ଏଠି ଲାଗୁନି। ଯାହା ଖାଇବ ଲକ୍ଷରେ ଖାଇବେ, ଯାହା ପିଇବେ ଏଠି ଲକ୍ଷରେ ପିଇବେ, ଯାହା ଖର୍ଚ୍ଚ କରିବେ ଯଦି କିଛି କିଣିବେ କୋଟିରେ ଆପଣ ଖର୍ଚ୍ଚ କରିବାକୁ ପଡ଼ିବ। ଇଏ ହେଉଛି ଇଣ୍ଡୋନେସିଆନ୍ ରୁପିସ୍ର ପାୱାର।